ଏ ବିଜେପି, ଏ ନରେନ୍ଦ୍ର ମୋଦି, ତୋ କର୍ମୀମାନଙ୍କୁ କହ, ଭଉଣୀମାନଙ୍କୁ ତୋର କହ, ଆଉ ତମେ ଏଫ୍ସିଆଇରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି, ତମ ଉପରେ ବାକି 6570 କୋଟି। ତମେ କ'ଣ ବସୁଛ ଆସିକି ମଣ୍ଡିରେ? ଧାନ ସବୁ ଆମ ଘରମାନଙ୍କରେ ଥୁଆ ହେଇଛି। ରାଜା ମନ୍ତ୍ରୀ, ତମେ ଭୁଲ କରୁଛ। ମଝିରେ ମଝିରେ କହୁଛ କ'ଣ ପଞ୍ଜୀଭୂତ କରିବ ଏବେ, ଆଗରୁ ସବୁ ଭେଜାଲ କରିଛନ୍ତି। ଶୋଇତଲ ଶୋଇତଲ, ତାଙ୍କ ଧାନ କେମିତି କିଣିଲ? ଆମ ପାଖେ ଟୋକନ ଥୁଆ ହେଇଛି, ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି। ତାହେଲେ ଏଫ୍ସିଆଇ ଉପରେ ହାରାହାରି 6570 କୋଟି, ବିଜେପି ବାଲା ଆସି ଅନଶନ କରୁଛନ୍ତି, ଲଜ୍ଜା ଲାଗୁନି? ଆଗ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଏ 6570 କୋଟି ଟଙ୍କା ଜଲ୍ଦି ରିଲିଜ କର। ରବି ପାଇଁ ଧାନ କିଣା ହବ, ପୁଞ୍ଜୀଭୂତ ହେଲାଣି। ଧୂଆଁ ବାଣ ମାରନି।